ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତର ନବନିର୍ବାଚିତ ସରପଞ୍ଚଙ୍କ କାର୍ଯ୍ୟକୁ ନେଇ ଏବେ ଜୋରଦାର ଚର୍ଚ୍ଚା। କେତେବେଳେ ଗାଁ ସଫେଇ ତ କେତେବେଳେ ଘର ଘର ବୁଲି ଲୋକଙ୍କ ଗୁହାରି ଶୁଣୁଛନ୍ତି। କିନ୍ତୁ ଏବେ ପୁଣି ପଞ୍ଚାୟତର ସମସ୍ତ ସ୍କୁଲକୁ ପରିଦର୍ଶନ କରିଛନ୍ତି। ତେବେ କେତୋଟି ସ୍କୁଲରେ ସ୍କୁଲ ବାଡ଼ ନାହିଁ ତ କେଉଁଠି ରନ୍ଧାଘର ନାହିଁ। ତେବେ ସରପଞ୍ଚଙ୍କ କହିବା ଅନୁସାରେ ଗ୍ରାମ ପଞ୍ଚାୟତ ତରଫରୁ ଯାହା ସମ୍ଭବ ତାହା ପୂରଣ କରିବି ବୋଲି ପ୍ରତିଶ୍ରୁତି ଦେଇଥିବା ସହ କିପରି ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ଅଧିକରୁ ଅଧିକ ଦେବା ପାଇଁ ଶିକ୍ଷକମାନଙ୍କୁ ଅନୁରୋଧ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସରପଞ୍ଚଙ୍କ ନୋମିନି ଟିପେଶ୍ୱର ସାହୁ ଏବଂ ଲକ୍ଷ୍ମୀକାନ୍ତ ମେହେରଙ୍କ ଉପସ୍ଥିତ ରହିଥିବା ବେଳେ ସଦାସର୍ବଦା ଜନସାଧାରଣଙ୍କ ସମସ୍ୟା ପ୍ରତି ଧ୍ୟାନ ଦେଉଥିବା ଅନୁମାନ କରାଯାଉଛି। ତେବେ ନୂତନ ସରପଞ୍ଚଙ୍କ ଏପରି କାର୍ଯ୍ୟକୁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ବଲାଙ୍ଗୀର ଜିଲ୍ଲା ବ୍ୟୁରୋ ଚିଫ୍ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।